କାଶ୍ମୀରରୁ କର୍ଣ୍ଣାଟକ, ତେଲେଙ୍ଗାନାରୁ ଗୁଜରାଟ ସବୁଠି ଜଳ ପ୍ରଳୟ ତାଣ୍ଡବ ରଚି ଚାଲିଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା, ସିମଲାର ଚୌପାଲ ସହରରେ ଭାସିଯାଇଛି ୪ ମହଲା କୋଠା। ଆପଣ ଚାରୋଟି ଚିତ୍ର ଦେଖୁଛନ୍ତି, ହିମାଚଳ, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ ଏବଂ ତେଲେଙ୍ଗାନାର ଦୃଶ୍ୟ। ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ବସିଥିବା କିଛି ଲୋକେ ହଠାତ୍ ଝରକାର କାଚ ଫାଟିବା ଦେଖିଥିଲେ। ଏହା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଏହି ବିଲ୍ଡିଂକୁ ଖାଲି କରିଦେଇଥିଲା। ଏଥିରେ କେହି ମୃତାହତ ହୋଇନାହାନ୍ତି। ହିମାଚଳରେ ଲଗାଣ ବର୍ଷା କାରଣରୁ ବିଭିନ୍ନ ନଦୀରେ ଜଳ ପ୍ରବାହ ବଢ଼ିବା ସହିତ ଭୂସ୍ଖଳନ ହୋଇଛି। ସେପଟେ ଜମ୍ମୁ କାଶ୍ମୀରର ଡୋଡାରେ ବାଦଲଫଟା ବର୍ଷା ହୋଇଛି। ଅନେକ ସ୍ଥାନରେ ରାସ୍ତା ଧସିଯାଇଛି। ବଡ଼ ବଡ଼ ପଥର ଖଣ୍ଡ ପାହାଡ଼ରୁ ପଥର ଖସିବା ଫଳରେ ରାଜପଥରେ ଯାନବାହନ ଫସି ରହିଛି। ମାଟି ତଳେ ଶହ ଶହ ଗାଡ଼ି ମଟର ପୋତି ହୋଇ ରହିଥିବା ଦେଖିବାକୁ ମିଳିଛି। ସେହିପରି ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। କେଦାରନାଥରେ ପାଣି ପଶିଯାଇଛି। ରାସ୍ତାଘାଟରେ ମାଟି ଅଟଡ଼ା ଖସିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପଟେ ତେଲେଙ୍ଗାନା ନାଲଗୋଣ୍ଡା ଜିଲ୍ଲା ପଦ୍ମାନଗରରେ ଘରର କାନ୍ଥ ଭୁଶୁଡ଼ିଛି, ମା ଝିଅଙ୍କର ମୃତ୍ୟୁ ହୋଇଛି। ହାଇଦ୍ରାବାଦରେ ମଧ୍ୟ ଜଳ ପ୍ରଳୟ ଜାରି ରହିଛି ଏବଂ ପ୍ରବଳ ବର୍ଷା ଜାରି ରହିଛି। ରାସ୍ତାଘାଟରେ ପାଣି ଜମି ରହିଛି। ସେହିପରି ଗୁଜରାଟ, କର୍ଣ୍ଣାଟକରେ ମଧ୍ୟ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି।